ଭୋଳାନାଥ ଭଲ ଚମତ୍କାର କରିକି ମୋ ନିର୍ବନ୍ଧ କରେଇଛନ୍ତି, ତ ମୋର ବି କର୍ତ୍ତବ୍ୟ ହେଉଛି ନା ଯେ ମୁଁ ମୋ ତରଫରୁ ଫୁଲ୍ ଏଫର୍ଟ କରିବି ଆଉ ମୋ ଶଙ୍କରକୁ ସବୁ କିଛି ମନେ ପକେଇଦେବି। କିନ୍ତୁ ଏ ସହରୀ ବାବୁ କୋଉଠି ଅଛନ୍ତି?
ମା, ଏତିକି ଫୁଲ ତ ହେଇଯିବ।
ନାଇଁ ନାଇଁ, ଆଉ ଫୁଲ ଲାଗିବ।
ନମସ୍କାର ଜେଜେମା। ନମସ୍କାର ପିଇସି। କିଛି କାମ ଅଛି ତ ମତେ କହିଦିଅନ୍ତୁ ନା, ମୁଁ ତ ପୁରା ଫ୍ରି ଅଛି, କରିଦେବି।
ହଁ ହଁ, ତୁ ଗୋଟେ କାମ କର, ଏଇନେ ଏ ଫୁଲ ଗୁଡାକ ଶୀଘ୍ର ମାଳା ବନେଇ ଦେ, ଏଇନେ।
ଆରେ ରହ, କୁଆଡେ ଯାଉଛୁ? ଏଇଠି ବସ।
ଏ ବୁଢୀ ସମୟଟା ନା ମଣିଷକୁ ପୁରା ଏକା କରିଦିଏ। ଦେଖ ମାଙ୍କୁ, ଚାକରାଣୀ ସହିତ କେମିତି ଗପସପ କରୁଛନ୍ତି। ପ୍ରଥମେ ମୁଦି ଦେଇଦେଲେ, ଏବେ ଇଜ୍ଜତ ଦଉଛନ୍ତି, ଆଉ ତାପରେ ଘର ହିଁ ଦେଇଦେବେ ତାକୁ।
ମୁଁ କଣ କହିବି ଜେଜେମା, ମୋ ଜୀବନ ତ ଖୋଲା ବହି ପରି, କେବଳ କେହି ପଢିବାକୁ ଚାହାନ୍ତିନି। ଆପଣ ପଚାରନ୍ତୁ ନା, କିଛି ବି ପ୍ରଶ୍ନ ପଚାରନ୍ତୁ ହୃଦୟ ଖୋଲିକି, ମୁଁ ସତ ସତ ଆପଣଙ୍କୁ କହିଦେବି।
ଆରେ ବାह, କଥା ତ ବହୁତ ବଢିଆ କରୁଛୁ। ଦେଖିଲୁ ତ ଗୀତା, ପରିଶ୍ରମୀ ବି। ଆଜିକାଲିର ପିଲାମାନେ କାମଠୁ ଦୂରେଇ ପଳଉଛନ୍ତି, ଆଉ ଏ ନିଜ ଆଡୁ କାମ ମାଗୁଛି।
ପଡୋଶୀଙ୍କ କାମ କରୁଛି କି ନିଜ ଶାଶୁଘରର କାମ କଲେ କଣ ଅସୁବିଧା ଅଛି ଯେ?
କଣ କହିଲୁ? ଶାଶୁଘର?
ଦେଖ ଦେଖ ଦେଖ, ଶୀଘ୍ର ଶୀଘ୍ର କେମିତି ତାର ପ୍ରକୃତି ବାହାରକୁ ଆସିଗଲା ନା। ଏ ଝିଅ, ଏ ଘରକୁ ନିଜ ଶାଶୁଘରର ସ୍ୱପ୍ନ ତ ଦେଖୁନୁ ନା?
ଆରେ ଆରେ ଭୋଳାନାଥ, ନାଇଁ ନାଇଁ, ମୋର କହିବାର ମାନେ ଯେ ମୁଁ କହୁଥିଲି ଯେ ଜେଜେମାଙ୍କ ଶାଶୁଘର। ହଁ ଦେଖନ୍ତୁ, ଇଏ ଜେଜେମାଙ୍କ ଶାଶୁଘର ନା, ଇଏ ଜେଜେମାଙ୍କ ଘରର କାମ, ମାନେ ଏ ଯୋଉ କାମ ସବୁ ହଉଛି ଜେଜେମାଙ୍କ ଶାଶୁଘର କାମ ନା। ହଁ, ଏଇଆ କହୁଥିଲି ମୁଁ।
ଝିଅଟା ପୁରା ଚାଲାକ ଅଛି, କହିବା ଆଉ ବୁଲେଇବା ବହୁତ ଭଲ ଭାବରେ ଜାଣିଛି। ନଜର ରଖିବାକୁ ହବ ତା ଉପରେ। ଲାଗୁଛି ଚାକରାଣୀରୁ ଏ ଘରର ବୋହୂରାଣୀ ହବାର ସ୍ୱପ୍ନ ନେଇକି ଏ ମହଲରେ ହିଁ ପଶିଛି।
ଭୁଲ ହଉ କି ନ ହଉ, ମୋର କିଛି ଯାଏସ ନାହିଁ। ତମେ ତା ହାତରେ ରିଙ୍ଗ ପିନ୍ଧେଇଲ କି ନାହିଁ ଯେ? ପିନ୍ଧେଇଲ କି ନାହିଁ ତମେ ଶଙ୍କର?
ଆରେ ତମେ ତ ଏମିତି କହୁଛ ଯେମିତି ମୁଁ ଜାଣିକି ପିନ୍ଧେଇଲି। ବବଲି ପଛରୁ ଧକ୍କା ଦେଲା ଆଉ ଜଣା ନାହିଁ କେମିତି ହେଇଗଲା। ଛାଡ଼ି ଦିଅ ନା ଜ୍ୟୋତି।
ନାଇଁ, ଗୋଟେ କଥା ଶୁଣି ନିଅ ଶଙ୍କର, ତମକୁ ଆଉ ମତେ କିଏ ଅଲଗା କଲା ନା, ତାହେଲେ ତମକୁ ଆଉ ତାକୁ ଦି ଜଣଙ୍କୁ ମାରିଦେବି।
ଅଧିକ ଭାବନି ଜ୍ୟୋତି, ଝଗଡ଼ା ଶେଷ କରିଦିଅ ନା ପ୍ଲିଜ।
ଏମିତି କେମିତି ଛାଡ଼ିଦବ ତମକୁ? ଭାଇ, ମାନ କି ନ ମାନ, ଜ୍ୟୋତିକୁ ତ ଖରାପ ଲାଗିଛି, ଆଉ ମତେ ଲାଗୁଛି ଯେ ତମେ ତାକୁ ମନେଇବା ଉଚିତ। ଆଉ ଭୁଲ ବୁଝାମଣା ଦୂର କରିବା ପାଇଁ ମୋ ପାଖରେ ଗୋଟିଏ ଆଇଡିଆ ଅଛି। ତମେ ଜ୍ୟୋତିକୁ ଗୋଟେ କ୍ୟାଣ୍ଡେଲ ଲାଇଟ୍ ଡିନରରେ କାହିଁକି ନେଇକି ଯାଉନ? କଥା ବି ହେଇଯିବ ଆଉ ତାଙ୍କୁ ଭଲ ବି ଲାଗିବ।
ପ୍ଲାନ୍ ଦବା ପାଇଁ ବହୁତ ବହୁତ ଧନ୍ୟବାଦ, କିନ୍ତୁ ସେ ସବୁ ସେତେବେଳେ ଭଲ ଲାଗେ ଯେତେବେଳେ ସାମ୍ନାରୁ ମଗାଯାଏ। ମୋର ଆଉ ଜ୍ୟୋତିର ସମ୍ପର୍କ ବହୁତ ପ୍ରାଇଭେଟ, ତମକୁ ମଝିରେ ଆସିବା କିଛି ଦରକାର ନାହିଁ।
ଆରେ କେତେ ଭଲ ଆଇଡିଆ ନା? ଆଉ କେତେ ଦିନ ହେଇଗଲାଣି ଆମେ ସାଙ୍ଗ ହେଇକି ଟାଇମ୍ ସ୍ପେଣ୍ଡ ବି କରିନେ। ଯିବା ନା? କିନ୍ତୁ ଏଇଠି ଗାଁରେ ଆମକୁ କ୍ୟାଣ୍ଡେଲ ଲାଇଟ୍ ଡିନର କୋଉଠି ମିଳିବ?
ଷ୍ଟ୍ରେସ୍ ନେବାର କିଛି କଥା ନାହିଁ, ମୁଁ ସବୁ ଆରେଞ୍ଜମେଣ୍ଟ କରିସାରିଛି, ବାସ୍ ତମେ ଦି ଜଣ ଶୀଘ୍ର ରେଡି ହେଇଯାଅ।
ଶଙ୍କର, ପ୍ଲିଜ ଯିବା।
ଓକେ।
ଆଉ ଶୁଣ, ଭଲରେ ରେଡି ହବ।
ଓକେ।
ଚାଲ ଯାଅ, ଏବେ ରେଡି ହେଇଯାଅ। ଚାଲ ଯାଅ। Thank you. ଯଦି ଆପଣ ନ ଆସିଥାନ୍ତେ ନା ଆଜି, ତାହେଲେ ବୋଧେ ଆମର ଝଗଡ଼ା ଶେଷ ହେଇନଥାନ୍ତା। ଚାଲ, ମୁଁ ବି ରେଡି ହେଇଯାଉଛି।
ଆଉ ମୁଁ ବି ପ୍ରସ୍ତୁତ ମୋ ଚକ୍ରାନ୍ତ ଚଳେଇବା ପାଇଁ।
ଆଉ ମୁଁ ତାଙ୍କୁ ପୁରା ଗାଁରେ ଖୋଜିଲି। ସେବେଠାରୁ ସେ ମୋ ପଛରେ ପଡ଼ିଛନ୍ତି, ଜାଣିଛ ଜେଜେମା? ମୋ ଆଗେ ଆଗେ ସେ ପଛେ ପଛେ, ମୋ ଆଗେ ଆଗେ ସେ ପଛେ ପଛେ, ପୁରା ଗାଁ ବୁଲେଇଲି ମୁଁ ତାଙ୍କୁ, ତଥାପି ସେ ମତେ ଧରି ପାରିଲେନି। ଟ୍ୟାଲେଣ୍ଟ ମୋର ଅଛି। ମୋ ପଛରେ ମୋ ମାଙ୍କ ଘରକୁ ଆସେ ଆଉ କହିଲା ସେ କୁଆଡେ ଗଲା, ମୁଁ ଆସେନି କେବେ ତା ହାତକୁ।
ସେଥିପାଇଁ ଭାବୁଛି ଯେ ଏତେ ଖିଲି ଖିଲି ଶବ୍ଦ କୋଉଠୁ ଆସୁଛି ଏଇ ଘରେ। ଯଦି କଥା ବନ୍ଦ ହେଇଗଲାଣି ତ ଅଳ୍ପ କାମ କରିନେବା।
କାମ ହିଁ ତ କରୁଛି ସେ। କଥା କହୁ କହୁ କେତେ ଗୁଡେ ମାଳା ତିଆରି କରିଦେଲା ସେ। ଏମିତିରେ ତୋର ଏବେ କଣ କାମ ଅଛି? ଆହୁରି ବି ତ ଚାକର ଚାକରାଣୀ ଅଛନ୍ତି ଏ ଘରେ, ତାଙ୍କ ଦ୍ୱାରା କରେଇଦେ।
ଗୋଟେ ସିକ୍ରେଟ ଅଛି, କାନରେ ଆସି କହିବି କି? ମୋହିନୀ, ତମେ ପାରକୁ ନେଇଯାଅ। ଏଇ କାମ କେବଳ ପାର ହିଁ କରିପାରିବ।
ମୋହିନୀ, ତୁ ପାରକୁ ନେଇଯା। ଏ କାମ କେବଳ ପାର ହିଁ କରିପାରିବ। ଯା।
ଚାଲ।
ଆରେ କଣ କରୁଛ ଭାଇ? ଓଜନିଆ ଅଛି, ଯଦି ମୁଣ୍ଡରେ ବାଜି ଯାଇଥାନ୍ତା
ତାହେଲେ କଣ ହେଇଥାନ୍ତା? ଉପର ମାଳା ତ ଖାଲି ଅଛି ନା ତମର?
ଆରେ କଣ ପାଇଁ ଅପମାନ ଦଉଛ ତମେ?
ଆଉ କଣ କରିବି? ହଁ, ତମେ ତ କିଛି କାମ କରୁନ। ସବୁ ସମ୍ପତ୍ତି ଧୀରେ ଧୀରେ ଆମ ହାତରୁ ଖସିକି ଯାଉଛି। ଫ୍ରିରେ ସେ ଚାକରାଣୀକୁ ପୁରା ଲକ୍ଷେ ଟଙ୍କାର ମୁଦି ଦେଇଦେଲେ। ତମେ ଦେଖିବ, ଇଏ ଯେତେବେଳେ ଜ୍ୟୋତି ବାହା ହେଇକି ଘରକୁ ଆସିବ ନା, ଦୁର୍ଜନ ଭାଇ ନିଜ ଓଜନର ଗହଣା ସବୁ ଦେଇଦେବେ ତାକୁ।
ସୀମା, ତମେ ବହୁତ ଚିନ୍ତା କରୁଛ ବୁଝିଲ। ମୁଁ କହିଲି ନା, ଠିକ ସମୟରେ ସବୁ ହେଇଯିବ।
ଠିକ ସମୟ, ଠିକ ସମୟ, ସେଇଟା ଶୁଣି ଶୁଣିକିନା ମୋ କାନ ପୁରା ବଧିର ହେଇଗଲାଣି। ଆମ ସମୟ ଶେଷ ହେବାକୁ ଯାଉଛି। ବୁଢା ସମୟରେ ଧନୀ ହେଇକି ଆମେ କଣ କରି ପକେଇବା? ଆଉ ତ କିଛି କାମ ନାହିଁ ତମର। ଆସିବାକୁ ଦିଅ ମୋ ପୁଅକୁ, ବାସ୍। ଏବେ କେବଳ ସେ ହିଁ ମୋ ପାଇଁ କିଛି କରିବ। ପଢ।
ଆରେ କଣ କରିବି ମୁଁ ତାକୁ?
ମତେ ଜଣାଅଛି।
କଣ?
ଏଇଆ ଯେ ତୁ ଏଇ ଘରକୁ ଚାକରାଣୀ ହେଇକି ନୁହେଁ, ବରଂ ଶଙ୍କର ପାଇଁ ଆସିଛୁ। ମନର କଥା ମନରେ ରଖନ୍ତିନି, କହିଦବା ଉଚିତ। କାରଣ ମନର କଥା ମନରେ ରଖିଲେ ଗୋଳେଇ ଘାଣ୍ଟି ହେଇଥାଏ।
କିନ୍ତୁ ଏକଥା ତମେ କେମିତି ଜାଣିଲ?
ଗୋଟେ ସ୍ତ୍ରୀ ହିଁ ତ ସ୍ତ୍ରୀର ହୃଦୟ କଥା ଜାଣିପାରିଥାଏ। ତୁ ଯା ଆଉ ଶଙ୍କର ସହିତ ତୋର ସାକ୍ଷାତକୁ ସୁନ୍ଦର କରିବା ପାଇଁ ପ୍ରସ୍ତୁତି କର। ସେତେ ଭିତରେ ମୁଁ ଶଙ୍କରକୁ ପଠଉଛି।
ଆରେ ବାह, ତମ ଆଇଡିଆ ତ ପୁରା ଚମତ୍କାର। ସତରେ ମୁଁ ଯାଉଛି। Thank you very very much. Thank you.
Shankar ତତେ ଆପଣେଇବନି, ବରଂ ଦୂରେଇ ଦବ। ଆଉ ସେଇଟା ହିଁ ହବ ତୋର ଦୁର୍ବଳତାର କାରଣ। ଆଉ ଯେମିତି ହିଁ ତୁ ଦୁର୍ବଳ ହବୁ, ସେତେବେଳେ ଚାଲିବ ତୋ ଉପରେ ମୋହିନୀର ଯାଦୁ, ଆଉ ନାଗମଣି ମୋର ହେଇଯିବ।
ଦେଖିକି ଚାଲିବା ନା ଉଚିତ ତମର ମୋ ଲାଇନର। ବବଲି, ତମେ ଦେଖିକି ତ ଚାଲିପାରିବ ନା?
ଆରେ ବାह, ଏଠି କେତେ ସାରା ମେକଅପ୍ ଅଛି। ମତେ ବି ମେକଅପ୍ କରିବାର ଅଛି, ମତେ ବି ସୁନ୍ଦର ଦେଖିବାର ଅଛି।
ବବଲି, ସେଟା ମୋର ଲିପଷ୍ଟିକ୍, ବହୁତ ଏକ୍ସପେନ୍ସିଭ ଲିପଷ୍ଟିକ୍, ଛାଡ଼ ତାକୁ।
ନାଇଁ ନାଇଁ ନାଇଁ, ମୁଁ କଣ ପାଇଁ ଛାଡ଼ିବି? ମତେ ବି ଲଗେଇବାକୁ ଦିଅ ନା।
ବବଲି, ଛାଡ଼ ତାକୁ, ଫେରେଇ ଦିଅ। ଆରେ ଭାଙ୍ଗିଯିବ ଲିପଷ୍ଟିକ୍। ବବଲି, ବବଲି ଶୁଣ।
ନାଇଁ ନାଇଁ, ମୁଁ କଣ ପାଇଁ ଶୁଣିବି?
ଶୁଣ, ଆମେ ଗୋଟେ ଗେମ୍ ଖେଳିବା। ଓକେ, ଆମେ ଗୋଟେ ଗେମ୍ ଖେଳିବା।
ଗେମ୍?
ହଁ।
ହଁ, କୋଉ ଗେମ୍?
ଆମେ ଖେଳିବା ଧରାଧରି। ମୁଁ ଦୌଡୁଛି ଆଉ ତମେ ମତେ ଧର। ଓକେ?
ଠିକ ଅଛି, ଠିକ।
ହଁ, ଠିକ ଅଛି, ଧର ମତେ, ଧର ମତେ। ଡଫର କୋଉଠି କର।
ଖରାପ ଭାଉଜ।
ସବୁ ମେକଅପ୍ ଖରାପ କରିଦେଲା ପାଗଳ।
ଆଜି ଠିକ୍ ସେମିତି ଲାଗୁଛି ଯେମିତି 20 ବର୍ଷ ପୂର୍ବରୁ ସେ ରାତି ସଜା ହେଇଥିଲା, ସେମିତି ହିଁ ଫିଲିଙ୍ଗସ୍ ଆସୁଛି। ହୁଏତ ଶଙ୍କର ଏସବୁ ଦେଖିବେ ତ ତାଙ୍କ ମନରେ ବି ଲୁଚିଥିବା ପ୍ରେମ ପୁଣି ଜାଗ୍ରତ ହେଇଯିବ।
ଆଜି ଡେଟ୍ରେ ଜ୍ୟୋତିକୁ ଇମ୍ପ୍ରେସ୍ କରିବାକୁ ହବ। ଅଧିକ ସମୟ ରାଗିକି ରହିଲେ ପ୍ରୋବ୍ଲେମ ହେଇଯିବ।
ଆମେ ବି ଖେଳିବାକୁ ଯିବା। ଆଜି କୋଉ ଗେମ୍ ଖେଳିବା? ସରି, ସରି, ସରି।
କିଛି ହେଇନି, ହଁ, କିଛି ବି ହେଇନି। ଏ ତମ ଦ୍ୱାରା କଣ ହେଇଛି? ଏଇଟା ତ ମୋ ଦ୍ୱାରା ଭୁଲ ହେଇଗଲା। ତମେ ଠିକ ଅଛ? ତମେ ମତେ ଏକଥା କୁହ, ତମକୁ ଆଘାତ କୋଉଠି ହେଇନି ନା?
ନାଇଁ, ମୁଁ ତ ଠିକ ଅଛି ଭାଉଜ।
ଓରେ ଭୋଳାନାଥ, ଇଏ କଣ କହିଲ ତମେ?
ଭାଉଜ। ଭାଇ, ମୋର ଏକ ନମ୍ବର ଭାଇର ଏକ ନମ୍ବର ଭାଉଜ, ମତେ ସେ ବହୁତ ପସନ୍ଦ।
ବାସ୍ କିଛି ସମୟ ଏ ଦି ଜଣଙ୍କୁ ଏକା ଛାଡ଼ି ଦଉଛି, ତାପରେ ହବ ଧମାକା। ଶଙ୍କର ଭାଙ୍ଗିବ ପାରୋର ହୃଦୟ ଆଉ ଭଙ୍ଗା ହୃଦୟ ସହ ପ୍ରହାର କରିବାର ମଜା ନବ ମୋହିନୀ।
ଏବେ ବି ରାଗିଛ? ମାନିଯାଅ ନା। ତମକୁ ହସୁଥିବାର ନ ଦେଖୁଛି ତ ମୋ ମନଟା ଭଲ ଲାଗୁନି। ତମ ହୃଦୟକୁ ଦୁଃଖୀ କରିବାକୁ ଚାହୁଁନଥିଲି ମୁଁ। କେବଳ ଗୋଟେ ସୁଯୋଗ ଦେଇଦିଅ। ଯାହା ଯେମିତି ଥିଲା, ଯେମିତି ଠିକ୍ ହେଇଥିଲା, ଯୋଉ ରଣ ଖାଇଥିଲେ, ଯୋଉ ପ୍ରତିଜ୍ଞା କରିଥିଲେ, ସବୁ ପୂରା କରିବି ମୁଁ।
ହଁ, ଏ କବାଟ କ'ଣ ପାଇଁ ବନ୍ଦ ଅଛି? ହ୍ୟାଲୋ, କିଏ କବାଟ ବନ୍ଦ କରିଛ କି? ହ୍ୟାଲୋ, କିଏ ଅଛ? ପ୍ଲିଜ କବାଟ ଖୋଲ। ଦେଖ, ମତେ ଲେଟ୍ ହଉଛି, କବାଟ ଖୋଲ, କିଏ ଅଛ? ହ୍ୟାଲୋ, କିଏ ଅଛ? କବାଟ ଖୋଲ।
ଟିକେ ସମୟ ଧୈର୍ଯ୍ୟ ଧର ମୋର ଖାସ୍ ମୋହରା, ତୋର ବି ପ୍ରୟୋଗ କରାଯିବ ମୋର ଏଇ ଚକ୍ରାନ୍ତରେ, ଆଉ ତାପରେ ମୁଁ ଜିତିବି ବାଜି, ମୋ ନାଗମଣି ପାଇବାର ବାଜି।
ଏସବୁ ତମେ ସଜେଇଛ? ମନ ହଉଛି କି ଏମିତି ତମ ସହିତ ପୁରା ଜୀବନଟାକୁ ବିତେଇ ଦେବି।
ସମୟ ଆସିସାରିଛି।
ଖୋଲ କବାଟ। ଆରେ କିଏ ବନ୍ଦ କଲା?
ଆରେ ତମେ ଏଠି କଣ କରୁଛ?
ଜଣା ନାହିଁ, ବାହାରୁ କିଏ କବାଟ ବନ୍ଦ କରିଦେଇଥିଲା।
କିଛି କଥା ନାହିଁ, ଏବେ ତମେ ଯାଅ, ଶଙ୍କର ତମକୁ ଉପରେ ୱେଟ୍ କରିଛି। ଭଲ ଦେଖାଯାଉଛ।
Thank you. ଆଜି ମୋର ଆଉ ଶଙ୍କରଙ୍କ ଭିତରେ ନା ତ ସେ ବବଲି ଆସିବ, ଆଉ ନା ପରିବାର, ଆଉ ନାହିଁ ସେ ମୂର୍ଖ।
କେତେ ଶାନ୍ତି ଲାଗୁଛି ତମ ସହିତ ଏଠି।
ମତେ ବି ତମ ସହ ବହୁତ ଭଲ ଲାଗୁଛି।
ତମେ ଏଠିକି ବି ଆସିଗଲ? ତମର ପ୍ରୋବ୍ଲେମ କଣ? ହଁ, ବାରମ୍ବାର କଣ ପାଇଁ ଲାଗିଯାଉଛ ମୋ ସହିତ? ଯାଅ ଏଠୁ।
ବହୁତ ବଢିଆ ବଢିଆ କଥା କହୁଛ ତ ତମେ। ମୁଁ ତମ ସହିତ ଚିପକିଥିଲି ନା, ତମେ ଆସି ପଛରୁ ମତେ ଧରିଲ।
ସେ ତ ମୋତେ ଲାଗିଲା କି ତମେ ଯାଅ ଏଠୁ। ନା ହିଁ ମୋତେ ତମର ମୁହଁ ଦେଖିବାର ଅଛି, ନା ତମ ସାଙ୍ଗରେ କଥା ହେବାର ଅଛି। ଆଉ ମୋର ଗୋଟେ କଥା କାନ ଖୋଲିକି ଶୁଣିନିଅ, ଆମର ନା କୌଣସି ସମ୍ପର୍କ ଅଛି, ନା ଥିଲା, ନା ହବ। ଯାଅ ଏଠୁ।
ଯାଉଛି।
ଏଇ ସମୟକୁ ତ ମୋର ଅପେକ୍ଷା ଥିଲା। କେବେ ଶଙ୍କର ତା ହୃଦୟକୁ ଦୁଃଖୀ କରିବ ଆଉ ସେଇ କାରଣରୁ ପାରୋର ଶକ୍ତି କମ୍ ହେଇଯିବ, ଯେମିତିକି ମୁଁ ତା ଉପରେ ଆକ୍ରମଣ କରିକି ମୋ ନାଗମଣି ହାସଲ କରିପାରିବି। ଏଇ ନାଗୁଣୀ ପୁଣି ବଞ୍ଚିଗଲା।
ଯେତିକି ଆମେ ପରସ୍ପରଠୁ ଦୂରକୁ ଯିବାକୁ ଚେଷ୍ଟା କରୁଛେ, ସେତିକି ପାଖକୁ ଆମେ ଟାଣି ହେଇ ଆସୁଛେ। କାହିଁକି ତମେ ବୁଝିପାରୁନ ଶଙ୍କର, ଆମେ ଦି ଜଣ ପରସ୍ପର ପାଇଁ ହେଇଛେ। ଆମକୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
ବେଲଜ୍ଜା ଝିଅ, ସୁଧରିବନି ନା ତମେ? ରାସ୍ତାରେ ରହିବା ପାଇଁ ଅସ୍ତିତ୍ୱ ନାହିଁ ଆଉ ସ୍ୱପ୍ନ ମହଲର। ଇଏ ଯୋଉ ତମେ ଚାଲାକି ଦେଖାଉଛ ନା ଶଙ୍କରଙ୍କ ପାଖକୁ ଆସିବା ପାଇଁ, ସୁଧୁରି ଯାଅ, ବହୁତ ଭାରି ପଡିବ।
କାମ୍ ଡାଉନ୍ ଜ୍ୟୋତି, ଭୁଲରେ ଓଢ଼ଣୀ ଫସି ଯାଇଥିଲା।
କେତେ ଭୁଲ ଆଉ କରିବ ଇଏ? କେବେ ଓଢ଼ଣୀ ଫସି ଯାଉଛି, କେବେ ମୁଦି। ନିଜେ କଣ ପାଇଁ ଫସି ଯାଉନି ଆଖୁ ଜୁସ୍ ମେସିନରେ? ଶଙ୍କର, I'm telling you, ଏ ଝିଅର ହାବଭାବ ବିଲକୁଲ ଠିକ ନାହିଁ।
ଜ୍ୟୋତି,
ତମେ ତ ଚୁପ୍ ହିଁ ରୁହ, ତମେ ବି କମ୍ ନୁହଁ। ଆଟେନସନ ମିଳୁଛି ନା, ସେଥିପାଇଁ ତାକୁ ଏଇ ଘରୁ ବି ବାହାର କରୁନ ତମେ। ଶଙ୍କର, ସୁଧୁରି ଯାଅ। ଯଦି ଥରେ ମୋ ମୁଣ୍ଡ ଖରାପ ହେଲା ନା, କାହା ପାଇଁ ଭଲ ହବନି କହୁଛି।
ଆରେ ତମେ କଣ କହିଯାଉଛ ଜ୍ୟୋତି? ବେକାର କଥାଟାକୁ ନେଇ ବଢେଇ ଚାଲିଛ। Just control.
Control? ଆଉ କେତେ କଣ୍ଟ୍ରୋଲ? ଏବେ ଆଉ ହବନି ମୋ ଦ୍ୱାରା। ଇଏ ଏଇ ଘରେ ରହିବ, ନହେଲେ ମୁଁ କିଛି କହିଦେବି, ନହେଲେ କିଛି ଭୁଲ କରିକି ଦେଖେଇଦେବି। ଏବେ ଆଉ ସହିପାରିବିନି ତାକୁ ମୁଁ ଏଇ ଘରେ।
ତମେ ଏବେ ବି ଏଠି ଛିଡ଼ା ହେଇଛ? ଯାଅ ତମେ ଏଠୁ ପ୍ଲିଜ। ହାତ ଯୋଡୁଛି ତମ ଆଗରେ ମୁଁ, ଯାଅ। ମୁଁ ଜ୍ୟୋତିକୁ ପ୍ରେମ କରୁଛି ଆଉ ତାକୁ ହିଁ ବାହା ହେବି। ଆମର କୌଣସି ସମ୍ପର୍କ ନାହିଁ, କିଛି ବି ନାହିଁ।
ଆଉ ଏଇ କଥା ନିଜ ମୂର୍ଖ ମୁଣ୍ଡରେ ଫିଟ୍ କରିନିଅ।
ଆହ, ତ ଇଏ ଆମର ଚୁମ୍ବକୀୟ ଔଷଧ। ତାର ସେବନ ଯୋଉ କରିଛି ସିଏ, ଏବେ ପାରୋ ମୋଠୁ ଦୂରେଇକି ରହିପାରିବନି। ସିଧା ଚୁମ୍ବକ ଭଳି ମୋ ଛାତିରେ। ଆହ, ମଜା ଆସିଗଲା। ଇଏ କି ଚମତ୍କାର!
ଓରେ ଭୋଳାନାଥ, କଥା କଥାରେ ମତେ ମୂର୍ଖ କହୁଛି, ଆଉ ନିଜେ ନାଲି ଲିପଷ୍ଟିକ ଲଗେଇକି ମୋ ଶଙ୍କରକୁ ଫସେଇକି ରଖିଛି। ଲାଗୁଛି ତା ମୁଣ୍ଡ ପୁରାପୁରି ଖରାପ ହେଇଯାଇଛି।
କଥା କଣ? ଏ ଜଡିବୁଟିର କାମ ତ ଏବେଠୁ ଆରମ୍ଭ ହେଇଗଲା। ଗୋଟେ ଢକରେ ପୁରା କମାଲ ଦେଖେଇଦେଲା। ପୁରା ବୋଟଲ ପିଇବେ ତ ବବାଲ ହେଇଯିବ।
ମତେ ଏତେ ରାଗ ଆସୁଛି ନା କଣ କହିବି ମୁଁ।
ଏ ପାରୋ, ଏ ଏ ଆରେ ଏମିତି କେମିତି ଛାଡ଼ିଦେବି?
ଛାଡ, ଛାଡ ମତେ।
ଆଁ? ଆରେ ମୁଁ ଜାଣିଥିଲି ତୁ ଆସିବୁ। ଆରେ ଇଏ ଯୋଉ ମୋ ଜଡ଼ିବୁଟିର କମାଲ ଅଛି।
ପପି, ଆଜି ମୋ ମୁଣ୍ଡ ପୁରା ଖରାପ ଅଛି, ମୁଁ କହିଦଉଛି, ମତେ ଛାଡ଼ିଦେ, ମୁଁ ଜମାରୁ ଛାଡ଼ିବିନି।
ଆରେ ଅଭଦ୍ରାମି କୋଉଠି କରୁଛି? ଆରେ ଏଠିକି ଆ, ଏଠିକି ଆ। ଆରେ ଏମିତି କେମିତି ଛାଡ଼ିଦେବି ମୁଁ? ଆଁ? ଆରେ ପପିକୁ ପପି ଦବୁନି କି? ଆଁ?
ଛାଡ଼, ଛାଡ଼।
ଆରେ ଗୋଟେ ପପି ତ ଦଉଛି ମୁଁ। ଆଁ?
ଛାଡ଼ ମତେ।
ଏଇ,
କି ବୋବାଲ ହଉଛି ଏଠି? ଇଏ କ'ଣ ହଉଛି?